ପ୍ରବେଶ ଉତ୍ସବ ଅତି ସୁନ୍ଦର ଭାବରେ ବର୍ତ୍ତମାନ ଚାଲିଛି। ଆମ ପାଖରେ ଜଣେ ସାର୍ ଅଛନ୍ତି। ସାର୍, ଆପଣ ଟିକେ ପରିଚୟ ରଖିବେ ଟିକେ।
ହଁ, ମୁଁ ଆମର ଜି ଉଦୟଗିରି ବ୍ଲକ ଡୁଙ୍ଗି ସେବାଶ୍ରମର ଭାରପ୍ରାପ୍ତ ପ୍ରଧାନ ସେବକ ଗୁରୁପ୍ରସାଦ ସାହୁ। ଆମର
ଆଜ୍ଞା, କୁହନ୍ତୁ।
ଆମର 2025-26 ଶିକ୍ଷାବର୍ଷ ପାଇଁ ଆମର ବାଲବାଟିକା ଶ୍ରେଣୀ ଆଉ ପ୍ରଥମ ଶ୍ରେଣୀ ପାଇଁ ବୋଲିକି ପିଲାମାନଙ୍କୁ ସ୍ୱାଗତ କରାଯାଉଛି। ସେମାନଙ୍କ ଆଡ଼ମିସନ୍ ଆରମ୍ଭ ହୋଇଯାଇଛି। ଏପ୍ରିଲ 2ରୁ ଏପ୍ରିଲ 5 ପର୍ଯ୍ୟନ୍ତ ଏହି ପ୍ରବେଶ ଉତ୍ସବ ଚାଲିବ। ଏହି ସମୟରେ ଯେଉଁ ପିଲାମାନଙ୍କର ସବୁ ସେପ୍ଟେମ୍ବର 1 ତାରିଖ ସୁଦ୍ଧା 5 ବର୍ଷ ପୁରି ଯାଇଥିବ, ସେମାନେ ବାଲବାଟିକା ଶ୍ରେଣୀରେ ନାମ ଲେଖାଇ ପାରିବେ। ଯେଉଁମାନଙ୍କର 6 ବର୍ଷ ପୁରି ଯାଉଥିବ, ସେମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ। ଆମେ ସ୍ୱାଗତ କରୁଛୁ ସବୁ ଅଭିଭାବକମାନଙ୍କୁ ଏବଂ ସବୁ ବୁଦ୍ଧିଜୀବୀ ସଚେତନ ନାଗରିକମାନଙ୍କୁ। ସେମାନେ ସେମାନଙ୍କ ପରିସରରେ ଥିବା ସବୁ ଉପଯୁକ୍ତ ବୟସର ଶିଶୁମାନଙ୍କୁ ଆମ ବିଦ୍ୟାଳୟକୁ ନିଶ୍ଚୟ ପଠାଇବେ। ଧନ୍ୟବାଦ।
ଶୁଣିପାରିଲେ, ସଂକ୍ଷେପରେ ବିଦ୍ୟାଳୟର ପ୍ରବେଶ ଉତ୍ସବ ସହିତ ଲୋକମାନଙ୍କୁ ସଚେତନ କରିବା ପାଇଁ ମାର୍ଚ୍ଚ କରାଯାଉଛି, ଯାହା ମାର୍ଚିଂର ଦୃଶ୍ୟ ଆପଣ ଦେଖୁଛନ୍ତି। ଏହା ଏକ ସୁନ୍ଦର ପ୍ରକ୍ରିୟା। ଧନ୍ୟବାଦ ସାର୍। ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ପରିସର ସହିତ ଶିଶୁ ବାଟିକା ଶୁଭାରମ୍ଭ କାର୍ଯ୍ୟକ୍ରମ। ଆମେ କଥା ହେବା, ମ୍ୟାମ୍ ଅଛନ୍ତି ଆମ ସହିତ। ମ୍ୟାମ୍, ଆପଣଙ୍କ ପରିଚୟ ରଖିବେ ଟିକେ।
ମୁଁ ଏଇ ସରକାରୀ ଅଭ୍ୟାସ ମଧ୍ୟରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ପ୍ରବେଶ ଉତ୍ସବ।
ଆଜି ପ୍ରବେଶ ଉତ୍ସବ ଓ କଡ଼ିଚୁଆ ପର୍ବ।
ପିଲାମାନଙ୍କ ଭିତରେ କେମିତି ରହିଛି ମାହୋଲ ଆଜିର ଦିନରେ?
ହଁ, ଆଜି ପିଲାମାନେ ବହୁତ ଖୁସି ଅଛନ୍ତି।
ଆଚ୍ଛା ଆଚ୍ଛା
ସେମାନେ ବି ସାଜସଜ୍ଜାରେ ଲାଗି ଯାଇଛନ୍ତି।
ଆଚ୍ଛା ଆଚ୍ଛା
ତ ପିଲା ବି welcome କରାହବ, ଆସୁଛନ୍ତି ବର୍ତ୍ତମାନ।
ଆଚ୍ଛା।
ଇଏ ଆମ CRCC।
ତେନ୍ତୁଳିଗଡ଼ କ୍ଲଷ୍ଟରର CRCS ma'am ଅଛନ୍ତି ଆମ ପାଖରେ ବର୍ତ୍ତମାନ, କଥା ହେବା। ମ୍ୟାମ୍, ଆଜିର ଯେଉଁ ମାହୋଲ କେମିତି ରହିଛି ଆପଣଙ୍କର ପରିସର ଭିତରେ?
ବହୁତ ସୁନ୍ଦର ହେଇଛି। ଆମର PM school HM ଆଉ ତାଙ୍କର ଷ୍ଟାଫ୍ ମାନେ ବହୁତ ସୁନ୍ଦର ଆୟୋଜନ ବି କରିଛନ୍ତି।
ଆଚ୍ଛା, ବିଶେଷତଃ ଟିକାବାଲି ଶିକ୍ଷା ଜିଲ୍ଲା, ଏ ଶିକ୍ଷା ଜିଲ୍ଲାରେ ପ୍ରବେଶ ଉତ୍ସବର ମାହୋଲ ଆଉ ଟିକେ ସକ୍ରିୟ ରହିଛି। କ'ଣ ରଖିବେ ମତାମତ?
100% କରିବା।
100% କରିବା, ପିଲାମାନଙ୍କୁ ଆଟେଣ୍ଡାନ୍ସ, ପିଲାମାନେ ଯେମିତି ଡ୍ରପ୍ ଆଉଟ୍ ନ ରହିକି ସ୍କୁଲରେ ଜଏନ୍ ହେବେ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ।
ଶୁଣିପାରିଲେ, ଡ୍ରପ୍ ଆଉଟ୍କୁ ରୋକିବା ସହିତ, ଡ୍ରପ୍ ଆଉଟ୍ ଇରାଡିକେସନ୍ କରିବା ସହିତ ପିଲାମାନଙ୍କୁ ଏଜୁକେସନ୍ ସହିତ ଏନହାନ୍ସମେଣ୍ଟ କରିବା ପାଇଁ ଏ ଦିବସ ଅତି ଗୁରୁତ୍ୱପୂର୍ଣ୍ଣ ରହୁଛି। Thank you. ପ୍ରବେଶ ଉତ୍ସବରେ ଶିଶୁ ଭାଇ ଭଉଣୀମାନଙ୍କୁ ଜଏନ୍ କରିବା ସହିତ ତାଙ୍କ ପୁଅ ଝିଅମାନଙ୍କୁ ଶିକ୍ଷିତ କରିବାର ମାନସିକତାକୁ ନେଇ ଆମ ପାଖରେ ଅଛନ୍ତି ଅନେକ ଭାଇ ଭଉଣୀ, କଥା ହେବା। ସାର୍, ଆପଣଙ୍କ ନାଁ କ'ଣ ଅଛି? କେଉଁଠୁ ଆପଣ ଆସିଛନ୍ତି?
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରୁ ବର୍ତ୍ତମାନ ଟିକାବାଲି ଆପଣ ଆସିଛନ୍ତି।
ଆଜ୍ଞା।
ଦାରିଙ୍ଗବାଡ଼ିରେ ଯେଉଁ ଆପଣଙ୍କର SSG ରହିଛି, ସେଥିରେ ଶିଶୁଙ୍କ ନାମ ନ ଲେଖି ଆପଣ ଟିକାବାଲି କ'ଣ ପାଇଁ ଆସିଛନ୍ତି?
ସେଠି ଆମେ ଯାଇଥିଲୁ ସାର୍, ସେଠି ହେଲା ନାହିଁ ଚୋରି।
କ'ଣ ହେଲାନି?
ସେଠି ଯେଉଁଟାକି ଆମେ ସେଠି ନାଁ ବି ବାହାରିଲାନି, ସେଠି ରେଜଲ୍ଟ ବି ଠିକ୍ ସେ ଦେଲେ ନାହିଁ।
ନା, କ'ଣ ପାଇଁ ବାହାରିଲାନି? କ'ଣ ଅସୁବିଧା ରହିଛି କ'ଣ?
କି ଜାଣେ ସାର୍, ସେଇଟା ତ ଜଣେଇଲେ ନାହିଁ।
ନାଇଁ, ଆପଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ନା ନାହିଁ?
ହଁ ସାର୍, ଆମେ ଡବ୍ଲୁକୁ ଲେଖିକି ଦେଇଥିଲୁ, ଏପର୍ଯ୍ୟନ୍ତ।
ଲେଖି ଦେଇଥିଲେ, ତାଙ୍କର ପ୍ରତିକ୍ରିୟା କ'ଣ ଆସିଲା?
ନାଇଁ ସାର୍, ଏପର୍ଯ୍ୟନ୍ତ ଆସିନାହିଁ।
ଆପଣଙ୍କର ଆଞ୍ଚଳିକ ପ୍ରତିନିଧିମାନଙ୍କୁ ବା ଆପଣ ଯେଉଁ ଅଛନ୍ତି BO, DO, ସେମାନେ କ'ଣ କଣ୍ଟାକ୍ଟ କଲେ?
ସାର୍, ସେଇଟା କିଛି ଫୋନ୍ କରିବେ କହିଲେ, କହିଲେ ନାହିଁ, ଆଉ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ସେଥିପାଇଁ ଆମେ ଏତେ ଦୂର ଆସିକି ପିଲାମାନଙ୍କ ପାଇଁ, ଭବିଷ୍ୟତ ପାଇଁ ଏତେ ଦୂର ଆସିଛୁ ଆଉ।
କନ୍ଧମାଳ ଜିଲ୍ଲାରେ ଆମେ ଦେଖୁଛୁ ବର୍ତ୍ତମାନ ଦାରିଙ୍ଗବାଡ଼ି ଟିକାବାଲି ଡିଷ୍ଟାନ୍ସ ବହୁତ ଅଧିକା ରହୁଛି, ଡକୁମେଣ୍ଟ ଅପଡ଼େଟ୍ ରହୁଛି, କିଛି ସାମାଜିକ ସମସ୍ୟା ବା କିଛି ଏଜୁକେସନାଲ୍ ପ୍ରୋବ୍ଲେମ୍ ପାଇଁ, ସେଟବ୍ୟାକ୍ସ ପାଇଁ ଭାଇ ଭଉଣୀମାନେ ବିଭିନ୍ନ ଡିଷ୍ଟାନ୍ସରେ ମଧ୍ୟ ତାଙ୍କ ଶିଶୁମାନଙ୍କୁ ଜଏନ୍ କରିବା ପାଇଁ ଚିନ୍ତନ ପ୍ରକ୍ରିୟା ଆରମ୍ଭ କରିଛି। ସେ ଯାହା ବି ହେଉ, କନ୍ଧମାଳ ଜିଲ୍ଲାରେ ସାମଗ୍ରିକ ଶିକ୍ଷାର ବିକାଶ ପାଇଁ ଶିଶୁ ଭାଇ ଭଉଣୀମାନଙ୍କୁ ଜଏନ୍ କରିବା ପାଇଁ ଅନେକ ଭାଇ ଭଉଣୀ ବର୍ତ୍ତମାନ ଟିକାବାଲି ହାଇସ୍କୁଲରେ ଅଛନ୍ତି। କଥା ହେବା ଆମେ ଟିକାବାଲି ହାଇସ୍କୁଲର ସାର୍ଙ୍କ ସହିତ। ଟିକାବାଲି ଗଭ୍ଟ ହାଇସ୍କୁଲରେ ବର୍ତ୍ତମାନ ପହଞ୍ଚିଛୁ। ଯେଉଁ ପ୍ରବେଶ ବା ଏଣ୍ଟ୍ରି ସେଲିବ୍ରେସନ୍ ବର୍ତ୍ତମାନ ଚାଲିଛି, ଏ ମାହୋଲକୁ ଅଧିକ ସକ୍ରିୟ କରିବା ପାଇଁ ନିବେଦନ କରୁଛନ୍ତି ଆମ ଜଣେ ସାର୍ ଅଛନ୍ତି। ସାର୍, ଆପଣଙ୍କ ପରିଚୟ ରଖିବେ ଟିକେ।
ମୋ ନାଁ ସଞ୍ଜୟ କୁମାର ସାହୁ, ମୁଁ ଆସିଷ୍ଟାଣ୍ଟ ଟିଚର ଅଛି ହାଇସ୍କୁଲରେ।
ସାର୍, ସ୍ୱାଗତ ଉତ୍ସବରେ ଆଜି କେମିତି ଭାଇ ଭଉଣୀମାନଙ୍କୁ ଆପଣ ସ୍ୱାଗତ କରିବେ ଟିକାବାଲି ହାଇସ୍କୁଲରେ ନାମ ଲେଖିବା ପାଇଁ, କ'ଣ
ସରକାରଙ୍କର ନିର୍ଦ୍ଦେଶ ଯେ ଆଜି ଏପ୍ରିଲ 2 ତାରିଖରେ ସ୍ୱାଗତ ଉତ୍ସବ କରାଯିବ। ପିଲାମାନଙ୍କର ଯେଉଁ ନୂଆ ପିଲାମାନେ ଶିଶୁ ବାଟିକା ଏଇ ବର୍ଷ ପ୍ରଥମ ଥର କରି ସରକାର ଆୟୋଜନ କରିଛନ୍ତି ବା ଆମ ଶିକ୍ଷା ବ୍ୟବସ୍ଥାରେ ଆଡ଼୍ କରିଛନ୍ତି। ତେଣୁ ଯେଉଁ ଶିଶୁ ବାଟିକାରେ ଜଏନ୍ କରିବେ, ସେମାନଙ୍କୁ ଆମେ ସ୍ୱାଗତ ଉତ୍ସବ ଜରିଆରେ ଆମେ ସ୍ୱାଗତ ଜଣାଇବୁ।
ଏବଂ ଆମ ସ୍କୁଲ ପରିସରକୁ ସେମାନଙ୍କୁ ସ୍ୱାଗତ କରି ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବୁ।
ସାର୍, ବେଳେବେଳେ ଆମେ ଦେଖୁଛୁ ଯେଉଁ ଡକୁମେଣ୍ଟ ପ୍ରୋସେସ୍ରେ ଟିକେ କିଛି ଯେଉଁ ଗଡ଼ବଡ଼ ଥାଉଛି, ସାର୍, ତାକୁ କେମିତି ସାର୍ ସର୍ଟ ଆଉଟ୍ କରାଯିବ? ମନେକର ଧରନ୍ତୁ ଆଧାର ଲିଙ୍କ ନଥିବ କି ତାଙ୍କର କ'ଣ ଆଉ କିଛି ଡକୁମେଣ୍ଟ ଅପଡ଼େଟ୍ ନଥିବ, ସେ ସମୟରେ ଶିଶୁ କେମିତି କ'ଣ ଆସିବ ଚ୍ୟାଲେଞ୍ଜ, ତାକୁ କେମିତି ଚେଞ୍ଜ କରିବେ?
ବର୍ତ୍ତମାନ ଯେଉଁ ଅନଲାଇନ୍ ପ୍ରୋସିଜିଓର ଚାଲିଛି, ସବୁ ସିଷ୍ଟମରେ ସବୁ ଅପଡ଼େଟ୍ ରହିବାକୁ ନିହାତି ଜରୁରୀ।
ଆଚ୍ଛା ଆଚ୍ଛା
ତେଣୁ କିଛି ପିଲାମାନଙ୍କ କ୍ଷେତ୍ରରେ ଆମେ ଲକ୍ଷ୍ୟ କରୁଛୁ, ତାଙ୍କର ଆଧାର କାର୍ଡ଼ର ଗୋଟେ ନାଁ ଥିବ,
ହଁ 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 କିଛି ସ୍ପେଲିଂ ମିଷ୍ଟେକ୍ ଥିବ।
ଥିବ, ଡେଟ୍ ଅଫ୍ ବାର୍ଥ ମିଷ୍ଟେକ୍, ତାକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଯଥାସମ୍ଭବ ସେଟା ସର୍ଟ ଆଉଟ୍ କରିକି ଆମେ ଜଏନ୍ ପ୍ରକ୍ରିୟାକୁ ଆଗକୁ ନେଉଛୁ।
ଆଚ୍ଛା ଆଚ୍ଛା ବଢ଼ିଆ ସୁନ୍ଦର ବିଷୟ କହିଲେ ଯେ ଯାହା ବି ସେଟବ୍ୟାକ୍ ରହିଛି, ତାକୁ ସର୍ଟ ଆଉଟ୍ କରି ପିଲାମାନଙ୍କୁ ଆଡ଼ମିସନ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଧନ୍ୟବାଦ ସାର୍।
ସରିଲାଣି କିରେ ତମର?